ୱାର ମନ୍ତବ୍ୟ ପରେ କଂଗ୍ରେସର ପଲଟୱାର। ନେହେରୁକୁ ଶାହଙ୍କ ଟାର୍ଗେଟ ପରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ କଡ଼ା ରିଆକ୍ସନ, ଯାହାକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। ପ୍ରଥମେ ସଂସଦରେ ଜମ୍ମୁ କାଶ୍ମୀର ସଂରକ୍ଷଣ ବିଲ୍ 2023 ଏବଂ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ 2023 ଉପରେ ଆଲୋଚନା ବେଳେ ପିଓକେ ପ୍ରସଙ୍ଗ ଉଠାଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ପିଓକେ ବା ପାକ୍ ଅଧିକୃତ ଅଞ୍ଚଳ ଆମର, କେବଳ ନେହେରୁଙ୍କ ଭୁଲ ପାଇଁ ସୃଷ୍ଟି ହୋଇଛି ପିଓକେ। ସେ କହିଥିଲେ, ପଣ୍ଡିତ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ଦୁଇଟି ବଡ଼ ଭୁଲ କରିଥିଲେ, ଯେଉଁଥିପାଇଁ କାଶ୍ମୀରକୁ ବର୍ଷ ବର୍ଷ ଧରି ଯନ୍ତ୍ରଣା ଭୋଗିବାକୁ ପଡ଼ିଥିଲା। ପୁରା କାଶ୍ମୀର ହାତକୁ ଆସିବା ପୂର୍ବରୁ ସେ ଯୁଦ୍ଧବିରତି ଘୋଷଣା କରିଦେଲେ, ନଚେତ୍ ଆଜି ଭାରତରେ ରହିଥାନ୍ତା ପାକିସ୍ତାନ ଅଧିକୃତ ଅଞ୍ଚଳ। ଏମିତିକି ଆତଙ୍କବାଦ ବିରୋଧରେ ଲଢ଼ିଥିଲେ କାଶ୍ମୀର ପଣ୍ଡିତ ବିସ୍ଥାପିତ ହୋଇନଥାନ୍ତେ। ଏଭଳି କିଛି କହି କଂଗ୍ରେସ ବା ନେହେରୁଙ୍କ ଉପରେ ବର୍ଷିଥିଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ। ଶୁଣନ୍ତୁ କ'ଣ କହିଥିଲେ ଅମିତ ଶାହା।
इस सदन में खड़ा रहकर आपके आसन के सामने जिम्मेदारी के साथ कहता हूं कि दो बड़ी गलतियां जो पंडित जवाहरलाल नेहरू के प्रधानमंत्री काल में हुई, उनके लिए गए निर्णयों से हुई, इसके कारण सालों तक कश्मीर ने सहन करना पड़ा। एक सबसे बड़ी गलती, जब हमारी सेना जीत रही थी, पंजाब का एरिया आते ही सीज फायर कर दिया गया और पाक ऑक्यूपाई कश्मीर का जन्म हुआ। अगर सीज फायर 3 दिन लेट होता तो पाक ऑक्यूपाई कश्मीर आज भारत का हिस्सा। एक और दूसरा, यूएन के अंदर हमारे मसले को ले जाने की बहुत बड़ी गलती।
ସେପଟେ ଏହି ପ୍ରସଙ୍ଗକୁ ନେଇ ଗୃହରେ ସୃଷ୍ଟି ହୋଇଥିଲା ଜୋରଦାର ହଙ୍ଗାମା। ପରେ ଏହାର ଜବାବ ଦେଇଥିଲେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ଏହି ପ୍ରସଙ୍ଗକୁ ନେଇ ସେ ସିଧା ସିଧା ଶାହାଙ୍କୁ ଚ୍ୟାଲେଞ୍ଜ କରିଥିଲେ ଏବଂ ସେ କହିଥିଲେ ଯେ ଅମିତ ଶାହା ନିଜ ଅନୁଯାୟୀ ଏ ବିବୃତ୍ତି ଦେଇଛନ୍ତି, କିନ୍ତୁ ସେତେବେଳେ ପରିସ୍ଥିତି ଏପରି ଥିଲା ଯେ ସେ ନିଷ୍ପତ୍ତି ନିଆଯାଇଥିଲା। ଶୁଣନ୍ତୁ କିଭଳି ଚ୍ୟାଲେଞ୍ଜ କରିଥିଲେ ଅଧୀର ରଞ୍ଜନ ଚୌଧୁରୀ।
ये सारे हर बात में नेहरू जी नेहरू जी को लेकर सदन में आते हैं और नेहरू जी के खिलाफ सारे गाली गलौज बरसाते हुए वो सोचते हैं कि कल जितेंद्र सिंह भी घुमा फिरा के, जब हम कुछ अलग बात पूछ रहे थे तो सारे घुमा फिरा के चले आते हैं नेहरू पे। अरे ये 70 साल 70 साल की सुनते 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 थक गए हैं। अभी तो मैं ये कहना चाहते हैं कि अमित शाह जी और सारे मंत्रीगण, मैं आप लोगों से गुजारिश करते हैं, हमारे स्पीकर साहब के दौरान एक दिन ये सदन चलते चलते एक दिन एक डेजिग्नेटेड डे हो जिसमें कश्मीर और नेहरू जी और क्या उनका गलती क्या सच सब खुले आम चर्चा किया जाए। मैं चुनौती देता हूं।
ତେବେ ଦୀର୍ଘ ଦିନ ଧରି ଏହି ପ୍ରସଙ୍ଗକୁ ନେଇ ଦୁଇ ଦଳ ଭିତରେ ଚାଲିଛି କାଦୁଆ ଫିଙ୍ଗା ରାଜନୀତି। Bureau report, mobile news 24x7।